ଜୁଏଲାରୀରେ ଚୋରି ଉଦ୍ୟମ କରି ଦୁଇ ଜଣ ଚୋର ବିଫଳ ହେବା ଘଟଣାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ବାଲେଶ୍ୱର ଖଇରା ଥାନା କୁରୁଣ୍ଟା ବଜାରରେ ଥିବା ପୁରୁଷୋତ୍ତମ ଜୁଏଲାରୀରୁ ଲୁଟ୍ ଉଦ୍ୟମ କରି ଲୁଟେରା ବିଫଳ ହୋଇଛନ୍ତି। ଜଣେ ଚୋର ଅନ୍ୟ ଜଣେ ଚୋର କାନ୍ଧ ଉପରେ ଚଢ଼ି ଚୋରି କରିବା ବିଫଳ ହୋଇଛି। ବିଳମ୍ବିତ ରାତିରେ ଜୁଏଲାରୀ ସମେତ ଚାରିଟି ଦୋକାନ ଲୁଟ୍ ଉଦ୍ୟମ କରି ଲୁଟେରାମାନେ ବିଫଳ ହୋଇଛନ୍ତି। ସିସିଟିଭିରେ ଲୁଟ୍ ଉଦ୍ୟମର ଭିଡିଓ କଏଦ ହୋଇଛି। 6ରୁ ଅଧିକ ଲୁଟେରା ସଟର ତାଡ଼ିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ସେପରି କୁରୁଣ୍ଟା ବଜାରରେ ଥିବା ଏକ ଷ୍ଟେସନାରୀ ଦୋକାନରୁ ମଧ୍ୟ ସେମାନେ ତାଡ଼ି ଦେଇଛନ୍ତି। ରାଜାରାମ ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ରାଜାରାମ, ଯେଉଁ ସିସିଟିଭିରେ ଯେଉଁ ଦୃଶ୍ୟ ମଧ୍ୟ କଏଦ ହୋଇଛି ଆମେ ଦେଖିପାରୁଛୁ, କିନ୍ତୁ ଏମାନେ ଯେଭଳି ଭାବେ ଚୋରି ଉଦ୍ୟମ କରୁଥିଲେ ଏଥିରେ ଏମାନେ ଫେଲ୍ ହୋଇଛନ୍ତି। କିନ୍ତୁ ଏ ଚୋରମାନେ କିଏ ଏବଂ ଏମାନଙ୍କୁ ନେଇ ଆଉ କିଛି ସୂଚନା ସାମ୍ନାକୁ ଆସିଲାଣି କି? ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି?
ଦେଖନ୍ତୁ, ଖଇରା ବଜାର ଯୋଉ ବାଲେଶ୍ୱର ଜିଲ୍ଲା ଖଇରା ବଜାର ଯୋଉ ରହିଛି କୁରୁଣ୍ଟା ଖଇରା ବଜାର, ସେଇଟାରେ ପୁରୁଷୋତ୍ତମ ଜୁଏଲାରୀ ଆଉ ଜଣେ ରଞ୍ଜନ ସାହୁ ଗୋଟେ ଷ୍ଟେସନାରୀ ଦୋକାନ କରୁଛନ୍ତି। ଗତକାଲି ରାତିରେ 6ରୁ ଉର୍ଦ୍ଧ୍ୱ ଆସିଥିଲେ ଚୋରମାନେ ଚୋରି କରିବାକୁ। ଏ ଗୋଟେ ଅଭିନବ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯୋଉ ଭିଡିଓରେ କି ଜଣେ ଚୋର ବସୁଛି ଏବଂ ଆଉ ଜଣେ ଚୋର ତା କାନ୍ଧ ଉପରେ ଛିଡା ହଉଛି। ତାପରେ ଚୋର ଦି ଜଣ ଛିଡା ହେଲା ପରେ, ତଳ ଚୋରଟି ଛିଡା ହେଲା ପରେ ଉଭୟ ଚେଷ୍ଟା କରୁଛନ୍ତି ସେ ଯୋଉ ଜୁଏଲାରୀ ଦୋକାନକୁ ପଶିବା ପାଇଁ, ପୁରୁଷୋତ୍ତମ ଜୁଏଲାରୀ ଦୋକାନକୁ, କିନ୍ତୁ ତାଙ୍କୁ ବିଫଳ ହଉଛନ୍ତି। ଏବଂ ତାପରେ ଏମିତି ଦୀର୍ଘ 5ରୁ 6 ମିନିଟ କଣ୍ଟିନ୍ୟୁ ସେମାନେ ଚେଷ୍ଟା କରୁଛନ୍ତି ଏବଂ 10ରୁ 15 ମିନିଟ ଯୋଉ ଆପଣଙ୍କର ସଟର ତାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି 5ରୁ 6 ଦୋକାନର ବି ଚେଷ୍ଟା କରୁଛନ୍ତି, କିନ୍ତୁ ସବୁଥିରେ ବିଫଳ ହେଇଛନ୍ତି ଚୋରି କରିବା ପାଇଁ। ତେବେ ବର୍ଷା ଲାଗି ରହିଥିଲା ବେଳେ ଆଜି ପୋଲିସ ବର୍ତ୍ତମାନ ଆସି ପହଞ୍ଚିକି ସିସି ଫୁଟେଜ ଯାଞ୍ଚ କରୁଛି ଏବଂ ଛାନଭିନ ଆରମ୍ଭ କରୁଛି। ତେବେ ଚୋରମାନଙ୍କର କୌଣସି ପତ୍ତା ପାଇନାହିଁ ପୋଲିସ।
ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।